ବଡଗାଁ ବ୍ଲକର ତୁଡାଲଗା ଜୟଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆଜିଠାରୁ ତୁଡାଲଗା ଫୁଟବଲ ଖେଳ ପଡ଼ିଆଠାରେ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ ଓ ବଡଗାଁ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ପୁଷ୍ପାଞ୍ଜଳି ମିଞ୍ଜ ତଥା ଅତିଥି ଭାବରେ ବଡଗାଁ ଅଞ୍ଚଳର ଜଣେ ଜଣାଶୁଣା କ୍ରିକେଟର ଶ୍ରୀ ଅମ୍ଳାନ ଜ୍ୟୋତି ନାୟକ, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଅମିୟ ପଟ୍ଟନାୟକ, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଶ୍ରୀ ଗୋପାଳ ବେଜି, ବରଙ୍ଗା କଚାର ପଞ୍ଚାୟତ ନାୟକ ସରପଞ୍ଚ ଶ୍ରୀ ଦଶରଥ ବେହେରା, ବଡଗାଁ ବ୍ଲକ ବିଜେପି ସଭାପତି ଶ୍ରୀ ବାବୁଲି କରସେଲ, ବିଧାୟକଙ୍କ ପ୍ରତିନିଧି ଶ୍ରୀ ଶିଶିର କୁମାର ରାଉତରାୟ, ତୁଡାଲଗା ସରପଞ୍ଚ ଶ୍ରୀମତୀ ହରିପ୍ରିୟା ପ୍ରଧାନ ଯୋଗଦେଇ ପୂଜା କରି ନଡ଼ିଆ ବାଡ଼େଇ ସମସ୍ତ ଖେଳାଳିମାନଙ୍କୁ ଭାଇଚାରା ନେଇ ଖେଳିବା ପାଇଁ ପରାମର୍ଶ ଦେଲେ। ଜୟଶ୍ରୀରାମ କ୍ଲବର ସଭାପତିଙ୍କ କହିବା ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟରେ ସୁନ୍ଦରଗଡ଼ ଜିଲ୍ଲାର ବଛା ବଛା ସର୍ବମୋଟ 32ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟଟି 30 ତାରିଖ ସମୟ 4ଟାରେ ଉଦ୍ଘାଟିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ଦଳକୁ 50,000 ଟଙ୍କା ସହିତ ଟ୍ରଫି, ଉପବିଜେତା ଦଳକୁ 30,000 ଟଙ୍କା ସହ ଟ୍ରଫି ଓ ତୃତୀୟ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। କ୍ଲବର ସମସ୍ତ ସଦସ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିବାରୁ ବେଶ୍ ଖୁସି ଲାଗୁଛି। ଠିକ୍ ସମୟରେ ଖେଳ ଆରମ୍ଭ ଏବଂ ଶେଷ ହୋଇଥିବାରୁ ରେଫରୀମାନଙ୍କୁ ତଥା ଦଳର ଖେଳାଳିମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ଆଖପାଖ ଅଞ୍ଚଳର ଯୁବଗୋଷ୍ଠୀ ତଥା ଗ୍ରାମବାସୀଙ୍କ ସହଯୋଗ ଥିବା ଖେଳ ପଡ଼ିଆରେ ପରିଲକ୍ଷିତ ହେଉଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।